ତ ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ରାଣ୍ଡ କଣ୍ଟେଣ୍ଟ ଅନ୍ କେମିତି କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବହୁତ ସାରା ଭିଡ଼ିଓ ଦେଖିଥିବେ। ଆପଣ ବ୍ରାଣ୍ଡ ଆପଣଙ୍କୁ କଣ୍ଟାକ୍ଟ କରିବ, ଆପଣଙ୍କର ମେଲ୍ ଥିବ, ସେ ମେଲ୍ରେ ଆପଣଙ୍କୁ ମେଲ୍ କରିବ, ମେଲ୍ ସହିତ ଆପଣଙ୍କୁ କଣ୍ଟାକ୍ଟ କରିବ। ଆପଣ ସେ ବ୍ରାଣ୍ଡ କଣ୍ଟେଣ୍ଟକୁ ଅନ୍ କରିକିରି ବହୁତ ସାରା ଆପଣ ୟୁଟ୍ୟୁବରେ ଟଙ୍କା ରୋଜଗାର କରିପାରିବେ। ସେ ବ୍ରାଣ୍ଡ କଣ୍ଟେଣ୍ଟକୁ ଆପଣ କେମିତି ଅନ୍ କରିବେ, ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି। ଆପଣ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ ନା YT studio application open କରିଦେବେ। YT studio application open କଲା ପରେ ଏଇଠି ଆପଣ ପାଇଁ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଇଦେବ watch face ad, short feeds, super। ତାପରେ ତଳେ ଲେଖିଛନ୍ତି ମେମ୍ବରସିପ୍, ସପିଂ, ବ୍ରାଣ୍ଡ କଣ୍ଟେଣ୍ଟ। ଏ ଲେଖିଛନ୍ତି ବ୍ରାଣ୍ଡ କଣ୍ଟେଣ୍ଟ। ଆପଣ ଏ ବ୍ରାଣ୍ଡ କଣ୍ଟେଣ୍ଟ ଉପରେ କ'ଣ କରିବେ? କ୍ଲିକ୍ କରିଦେବେ। ଏ ବ୍ରାଣ୍ଡ କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ "Get brand deals your audience", turn on ଉପରେ କ୍ଲିକ୍ କରିଦେବେ। ଏ ଟର୍ନ ଅନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଲେଖିଛନ୍ତି ୟୁଟ୍ୟୁବ୍ ବ୍ରାଣ୍ଡ। ଆପଣଙ୍କୁ ୟୁଟ୍ୟୁବରେ ବହୁତ ସାରା ଫିଚର୍ ଲେଖା ହେଇଛନ୍ତି। ଏଠି ଆପଣ ଚାହିଁଲେ ଆପଣ ଏଠି ପଢ଼ିପାରିବେ। ତଳକୁ ଆସିବେ, ପୁରା ପୁରା ତଳକୁ ଆସିଯିବେ। ପୁରା ତଳକୁ ଆସିଗଲା ପରେ ତାପରେ ଲେଖିଛନ୍ତି your name, ତାପରେ ଆପଣଙ୍କର explain Gmail, explain company name ଲେଖିଛନ୍ତି। କମ୍ପାନୀ ନାମ ଯଦି ଆପଣଙ୍କର ଥିବ, ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ବିଜନେସ୍ ହେଇଥିବ, ତାହେଲେ ଆପଣ କମ୍ପାନୀ ନାମ ଦେଇଦେବେ। ଏସବୁ ଫିଲ୍ଅପ୍ କରିଦେଉଛି, ନାମ ଜିମେଲ୍ ଦେଉଛି, ଆପଣ ଦେଇଦେବେ। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଦେବେନି, ଆପଣଙ୍କ ନିଜ ନାଁ ଦେବେ। ଏଠି ଆପଣ ଇମେଲ୍ ଆଡ୍ରେସ୍ ଆପଣ ଦେଇଦେବେ। ଇମେଲ୍ ଆଡ୍ରେସ୍ ଦେଇଦେଲା ପରେ କମ୍ପାନୀ ନାମ ଦେଇଛନ୍ତି। ଯଦି ଆପଣଙ୍କର ବିଜନେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଥିବ, ତାହେଲେ ଆପଣ କମ୍ପାନୀ ନାମ ଦେବ, ନହେଲେ "I have read and accept the brand content theme", ୟା ଉପରେ ଆପଣ କ୍ଲିକ୍ କରିଦେବେ। ୟା ଉପରେ କ୍ଲିକ୍ କଲା ପରେ ତାପରେ ପୁଣି ଆପଣ କ'ଣ କରିବେ ନା ଆକ୍ସେପ୍ଟ ଉପରେ କ୍ଲିକ୍ କରିଦେବେ। ଆକ୍ସେପ୍ଟ ଉପରେ କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ବ୍ରାଣ୍ଡ କଣ୍ଟେଣ୍ଟ ଆପଣଙ୍କର ଆକ୍ସେପ୍ଟ ହେଇଛି। ତାପରେ ଏଇଠି ଆପଣ କ'ଣ ଏଇଠୁ ଆପଣ ବ୍ୟାକ୍ ଆସିବେ। ଏଇଠୁ ଆପଣ ବ୍ୟାକ୍ ଆସିଲା ପରେ କ୍ରୋମ୍ ଆପ୍ଲିକେସନ୍ ଆପଣ ଓପନ୍ କରିଦେବେ। ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ମନିଟାଇଜ୍ ଯେଉଁ ଡଲର ଚିହ୍ନ, ସେଇ ଡଲର ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଡଲର ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଡାଇରେକ୍ଟ ଆପଣ ବ୍ରାଣ୍ଡ କଣ୍ଟେଣ୍ଟ ଉପରେ କ୍ଲିକ୍ କରିପାରିବେ, ନହେଲେ ୟା ଉପରେ ଆପଣ ବ୍ରାଣ୍ଡ କଣ୍ଟେଣ୍ଟ ଉପରେ କ୍ଲିକ୍ କରିଦେବେ। ବ୍ରାଣ୍ଡ କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କର "Welcome to brand content"। ଏଇଠି ଆପଣଙ୍କୁ ବହୁତ ସାରା ଆପଣଙ୍କୁ ଫିଚର ଲେଖିଛନ୍ତି। ଏଇଠି ଦେଖନ୍ତୁ, ବ୍ରାଣ୍ଡ କଣ୍ଟେଣ୍ଟ ଅଫର୍। ତ ବ୍ରାଣ୍ଡ କଣ୍ଟେଣ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ବ୍ରାଣ୍ଡ କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ମିଡ଼ିଆ କାର୍ଡ଼, ମାନେ ଆପଣଙ୍କର ଟୋଟାଲ ବ୍ରାଣ୍ଡ ଆପଣଙ୍କର ସବୁ ଆପଣଙ୍କର ଦେଖିପାରିବେ, କେତେ ସବସ୍କ୍ରାଇବ୍ ଆପଣଙ୍କର, କେତେ ଭ୍ୟୁଜ୍ ଭିଡ଼ିଓ ଆପଣଙ୍କୁ ଦେଖିପାରିବେ, ସବୁ ଆପଣଙ୍କ ଦେଖିପାରିବେ। ତ ଲେଖିଛନ୍ତି ଆପଣଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ରାଣ୍ଡ କଣ୍ଟେଣ୍ଟ ଇମେଲ୍ ଲେଖିଛନ୍ତି। ଆପଣ ଭିଡ଼ିଓ ଅପଲୋଡ଼ କରିଛନ୍ତି ତ ବ୍ରାଣ୍ଡ ବି ଦେଖିପାରିବେ, ଆପଣ ବି ଦେଖିପାରିବେ। ସେଟ୍ ସଜେଷ୍ଟ ପ୍ରାଇସ୍, କେତେ ଆପଣ ପ୍ରାଇସ୍ ରଖିବେ, ସେ ପ୍ରାଇସ୍ ଆପଣ ଏଠି ନିଜେ ଆପଣ ରଖିପାରିବେ। ସେଟ୍ ସଜେଷ୍ଟ ପ୍ରାଇସ୍ ଉପରେ କ୍ଲିକ୍ କଲା ପରେ ତାପରେ ଲେଖିଛନ୍ତି ଲଙ୍ଗ ଫର୍ମ ଭିଡ଼ିଓ। ଆପଣ ଲଙ୍ଗ ଭିଡ଼ିଓରେ ଆପଣ କେତେ ପ୍ରାଇସ୍ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ ଆପଣ କେତେ ପ୍ରାଇସ୍ ରଖିବେ ଆଉ ସର୍ଟ ଭିଡ଼ିଓରେ ଆପଣ କେତେ ପ୍ରାଇସ୍ ରଖିବେ, ଆପଣଙ୍କର ଅନୁସାରେ ଆପଣ ଏଠି ପ୍ରାଇସ୍ ଆପଣ ରଖିଦେବେ। ଫ୍ରେଣ୍ଡସ୍, ଚାହିଁଲେ ଆପଣ ପୁଣି ଆପଣ ବି ଚେଞ୍ଜ ବି କରିପାରିବେ। ଆପଣ ପ୍ରାଇସ୍ ସେଟ୍ କଲା ପରେ ତାପରେ କ'ଣ କରିବେ ନା ଆପଣ ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ପ୍ରାଇସ୍ ଆପଣଙ୍କର ସେଟ୍ ହେଇଯିବ। ତାପରେ ଲେଖିଛନ୍ତି କଣ୍ଟାକ୍ଟ କଲା ପରେ ସେ ମେଲ୍ ମାଧ୍ୟମରେ ଆପଣଙ୍କୁ ମେଲ୍ କରିବେ। ମେଲ୍ ମାଧ୍ୟମରେ ମେଲ୍ କଲା ପରେ ତାପରେ ଆପଣ ସେଇ ମେଲ୍ ମଧ୍ୟରେ ଆପଣ ତାଙ୍କ ପାଇଁ କୌଣସି ଭିଡ଼ିଓ ଆପଣ ବନେଇବେ। ଆପଣ ଭିଡ଼ିଓ ବନେଇବେ। ଭିଡ଼ିଓ ବନେଇଲେ ଆପଣଙ୍କୁ ଯେତେ ଟଙ୍କା ଆପଣ ସେଟ୍ କରି ରଖିଛନ୍ତି, ସେଇ ଟଙ୍କା ଆପଣଙ୍କର ଆପଣଙ୍କୁ ପେ କରିବେ। ପେ କଲେ ଆପଣଙ୍କର ଗୁଗୁଲ୍ ଆଡ଼ସେନ୍ସ ଆପଣଙ୍କୁ ଡଲରରେ ଆପଣଙ୍କର ସେଟ୍ ହେଇଯିବ। ଫ୍ରେଣ୍ଡସ୍, ଏମିତି ଆପଣ ବ୍ରାଣ୍ଡ କଣ୍ଟାକ୍ଟକୁ ଆପଣ ଏମିତି ଅନ୍ କରିପାରିବେ। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.